ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 18 ମେଟ୍ରିକ ମାପ ପଦ୍ଧତି। ତାହାର ଦୁଇଟି ଅଭ୍ୟାସ କାର୍ଯ୍ୟ କରିସାରିଛେ, ଆଜି ତୃତୀୟ ଅଭ୍ୟାସ କାର୍ଯ୍ୟଟି କରିବା। ତ ପାଠ 18 ପର୍ଯ୍ୟନ୍ତ ଯଦି ଆମର ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ହେଲା ତୃତୀୟ ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। 1 ନମ୍ବର କ ହେଲା, ଗୋଟିଏ ଟିଣରେ 60 ଲିଟର କିରୋସିନ ତେଲ ଥିଲା। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ତେଲ ଥିଲା। ତ 12 ଲିଟର କମ୍ ମାନେ 60ରୁ ଆମେ 12 ବିୟୋଗ କରିବା, କେତେ ହେବ? କେତେ ତେଲ ଥିଲା? 0ରୁ 2 ଯିବ ନାହିଁ, 1 ଦଶ ଆସିଲେ 10ରୁ 2 ଗଲେ 8, ଏଠାରେ ବର୍ତ୍ତମାନ 5 ଅଛି, 5ରୁ 1 ଗଲେ 4। ଦ୍ୱିତୀୟ ଟିଣରେ ତାହେଲେ କେତେ ତେଲ ଥିଲା? 48 ଲିଟର ତେଲ ଥିଲା ଦ୍ୱିତୀୟ ଟିଣରେ। ତାପରେ ଖ ନମ୍ବର ପ୍ରଶ୍ନ ଦେଖିବା। ଜଣେ ଦୋକାନୀ ପାଖରେ 20 ଲିଟର 550 ମିଲିଲିଟର ନଡ଼ିଆ ତେଲ ଥିଲା। ସେଥିରୁ ସେ 12 ଲିଟର 350 ମିଲିଲିଟର ତେଲ ବିକିଦେଲେ। ତାଙ୍କ ପାଖରେ ଆଉ କେତେ ତେଲ ରହିଲା? ତ ପ୍ରଥମେ ଦେଖିବା ଗୋଟେ ଲିଟର ସମାନ କେତେ? 1 ଲିଟର ସମାନ 1000 ମିଲିଲିଟର। ୟାକୁ ଆପଣ ମନେ ରଖିବେ, 1 ଲିଟର ସମାନ 1000 ମିଲିଲିଟର। ତ ତାଙ୍କ ପାଖରେ ଥିଲା କେତେ? 20 ଲିଟର 550 ମିଲିଲିଟର। ତାକୁ ଆମେ ଲେଖିବା 20.550 ଲିଟର, ଏତିକି ଲେଖିପାରିବା। ବିକିଲେ କେତେ? 12 ଲିଟର, 12.350, 12.350 ଲିଟର ଏତିକି ସେ ବିକିଦେଲେ। ତାହେଲେ ବଳିଲା କେତେ? ବିୟୋଗ କରିଦେବା ଆମେ। 0ରୁ 0 ଗଲେ 0, 5ରୁ 5 ଗଲେ 0, 5ରୁ 3 ଗଲେ 2, ଦଶମିକ ଦେବା। ଏଠାରେ 0ରୁ 2 ଯିବ ନାହିଁ, 1 ଦଶ ଆସିବ। 10ରୁ 2 ଗଲେ 8, 1ରୁ 1 ଗଲେ 0, 8.200 ଲିଟର। ତ କେତେ ହେଲା? 8 ଲିଟର 200 ମିଲି ଲିଟର। ତ ଏତିକି ଆଉ ବଳିଲା। ବଳିଲା କେତିକି? ଏତିକି ବଳିଲା, 8 ଲିଟର 200 ମିଲିଲିଟର ତେଲ ବଳିଲା। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ଗୋଟିଏ ବାଲ୍ଟିରେ 3 ଲିଟର 300 ମିଲିଲିଟର ପାଣି ଧରେ। କେତେ ଧରେ? 3 ଲିଟର 300 ମିଲିଲିଟର। ୟାକୁ ଆମେ ଲିଟରରେ ଲେଖିପାରିବା, 3.300 ଲିଟର। ସେହିଭଳି ତିନୋଟି ବାଲ୍ଟିରେ କେତେ ପାଣି ଧରିବ? ଗୁଣନ 3 କରିବା ଆମେ। 3 0 0, 3 0 0, 3 3 9, ଦଶମିକ ଦେବା, 3 3 9। ତାହେଲେ କେତେ ହେଲା? ଏତିକି ଲିଟର, 9.900 ଲିଟର ବା 9 ଲିଟର 900 ମିଲିଲିଟର ଏତିକି ପାଣି ଧରେଇବ। ତିନୋଟି ବାଲ୍ଟିରେ ଏତିକି ପାଣି, 900, ସରି, 9 ଲିଟର 900 ମିଲିଲିଟର ପାଣି ଧରେଇବ। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ। 200 ମିଲିଲିଟର ପଳାରେ କେତେ ଥର ପାଣି ଢାଳିଲେ 1 ଲିଟର ପାଣି ହେବ, 1 ଲିଟର ପଳା ଭର୍ତ୍ତି ହେବ? ତ 1 ଲିଟର ସମାନ କେତେ? 1000 ମିଲିଲିଟର। ମୁଁ କହିଥିଲି 1000 ମିଲିଲିଟର। ତ 1000 ମିଲିଲିଟର ପୂରଣ ହେବା ପାଇଁ ସେ ଗୋଟେ ଥରକରେ କେତେ ପଳାରେ ଆମେ କେତେ ନେବା ପାଣି? 200 ମିଲିଲିଟର। ସେହିପରି 1000 ମିଲିଲିଟର ପାଣି ଭର୍ତ୍ତି ହେବା ପାଇଁ ତାହେଲେ କେତେ ଥର ନେବା? ତାହେଲେ 1000 ହରଣ କରିବା କେତେ? 200। ତ ଇଏ 2 0 2 0 କଟିଲା, ଉପରେ ରହିଲା 10, ତଳେ ରହିଲା 2। 2ରେ କେତେ ଗୁଣିଲେ 10 ହେବ? 2 ପଞ୍ଚା 10। ତାହେଲେ 5 ଥର ଆମେ 200 ପଳାରେ, 200 ମିଲିଲିଟର ପଳାରେ ଯଦି ଆମେ ପାଣି ଢାଳିବା, ତାହେଲେ 5 ଥରକେ 1000 ମିଲିଲିଟର ହେଇପାରିବ ବା 1 ଲିଟର ହୋଇପାରିବ। 2 ନମ୍ବର ଦେଖିବା। ପରିମାଣ କେତେ ହେବ ଅନୁମାନ କରି ଡାହାଣ ପାଖ କୋଠରୀରେ ଥିବା ଠିକ୍ ଉତ୍ତରରେ ମୁଣ୍ଡଳା ବୁଲାଅ। ଗୋଟିଏ କାର୍ର ପେଟ୍ରୋଲ ଟାଙ୍କିରେ ଥିବା ତେଲର ପରିମାଣ କେତେ ହେବ? ଗୋଟେ କାର୍ରେ ପାଣି ତେଲ ରହିବ କେତେ? 600 ଲିଟର ହେବ କି? 600 ଲିଟର ବହୁତ ହେଇଯିବ, ହେବ ନାହିଁ। 60 ମିଲିଲିଟର ହେଲେ ବହୁତ କମ୍ ହେଇଯିବ। ଗୋଟେ କାର୍ରେ କ'ଣ ଏତିକି ରହିବ? ଏତିକି ତେଲ ରହିବ ମାନେ ବହୁତ କମ୍ ହେଇଯିବ। ତ 60 ମିଲିଲିଟର ମଧ୍ୟ ହେବ ନାହିଁ, 25 ଲିଟର କହିଲେ ଠିକ୍ ହେବ। ଠୋପାଏ ପାଣିର ପରିମାଣ, ଠୋପାଏ ପାଣି କହିଲେ ଏଇଭଳି ଠୋପାଏ ପାଣି ରହିବ। ତ କେତେ ହେବ ଇଏ? 10 ଲିଟର ଏତିକି ହେବ କି? 10 ଲିଟର ହେବ ନାହିଁ। 1 ଲିଟର ମଧ୍ୟ ହେବ ନାହିଁ, 1 ମିଲିଲିଟର ହେଇଯିବ ରାଇଟ୍ ଆନ୍ସର୍। ସେପରି ଗୋଟିଏ ରଙ୍ଗ ଡବାରେ ଥିବା ରଙ୍ଗର ପରିମାଣ, ଇଏ ହେଉଛି ଗୋଟେ ରଙ୍ଗ ଡବା। ତ ରଙ୍ଗ ଡବାରେ ଥିବା ରଙ୍ଗର ପରିମାଣ କେତେ ହେବ? 500 ଲିଟର ଏଥିରେ ଧରେଇବ କି? ଧରେଇବ ନାହିଁ। 5 ମିଲି, 5 ମିଲି ହେଲେ ବହୁତ କମ୍ ହେଇଯିବ। 5 ମିଲି ଏତିକି ଠୋପାଏ ପରିକା ହେଇଯିବ 5 ମିଲି ଲିଟର। ତେଣୁକରି 5 ଲିଟର ଏଥିରେ ଠିକ୍ ହେବ।
ତାପରେ ଅଛି ଗୋଟିଏ ଗ୍ଲାସ୍ରେ ଥିବା କ୍ଷୀରର ପରିମାଣ। ଗୋଟେ ଗ୍ଲାସ୍, ଏପରି ଗୋଟେ ଗ୍ଲାସ୍ କରିବା ଆମେ, ଏଥିରେ କ୍ଷୀର କେତେ ଧରିବ? 2000 ମିଲିଲିଟର। 2000 ମିଲିଲିଟର ମାନେ 2 ଲିଟର ହେବ। ତ 2 ଲିଟର କ୍ଷୀର ଗ୍ଲାସ୍ରେ ଧରେଇବ ନାହିଁ, 24 ଲିଟର ମଧ୍ୟ ଧରେଇବ ନାହିଁ, 200 ମିଲିଲିଟର ହେଲେ ଧରେଇବ ଏଇ ଗ୍ଲାସ୍ରେ। ତାପରେ ଅଛି ଗୋଟିଏ ବାଲ୍ଟିରେ ଥିବା ପାଣିର ପରିମାଣ। ଇଏ ଗୋଟେ ଯଦି ଆମେ ବାଲ୍ଟି ନେବା, ଇଏ ଗୋଟେ ବାଲ୍ଟି ହେଲା, କେତେ ପାଣି ଧରିବ? 300 ଲିଟର ଏଥିରେ ଧରେଇବ କି? ଧରେଇବ ନାହିଁ। 100 ମିଲିଲିଟର ହେଲେ ବହୁତ କମ୍ ହେଇଯିବ। ଏତିକି ଏତିକି ଠୋପାଏ ଏତିକି ପାଣି ହେଇଯିବ 100 ମିଲିଲିଟର। ଇଏ ମଧ୍ୟ ବାଲ୍ଟିରେ ଧରେଇବ, କିନ୍ତୁ ବାଲ୍ଟିର ପରିମାଣ ବହୁତ କମ୍ ହେବ। ଏହିପରି ବାଲ୍ଟି ତଳେ ରହିବ ଏଥିରେ 100 ମିଲିଲିଟର ହେଲେ। କିନ୍ତୁ 30 ଲିଟର ହେଲେ ମଧ୍ୟ ବାଲ୍ଟିରେ ଧରେଇବ। ଯଦି ବଡ଼ ବାଲ୍ଟି ହେଇଥିବ ତାହେଲେ 30 ଲିଟର ବଡ଼ ବାଲ୍ଟିରେ ରହିଯିବ। ତ 30 ମିଲିଲିଟର ଏଠାରେ ରାଇଟ୍ ଆନ୍ସର୍ ହେଇଯିବ। 100 ମିଲିଲିଟର ହେଲେ ହେଇପାରିବ, କିନ୍ତୁ ବହୁତ କମ୍ ବାଲ୍ଟିରେ। ଏଠାରେ ଛୋଟ ହେଲେ ଛୋଟ ପାତ୍ରରେ ମଧ୍ୟ 100 ମିଲିଲିଟର ଧରେଇବ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ଦୁଇଟି ଟିଣରେ ଥିବା 5 ଲିଟର 200 ମିଲିଲିଟର ଏବଂ 6 ଲିଟର 300 ମିଲିଲିଟର ତେଲକୁ ଏକାଠି କରିଦିଆଗଲା। ତହିଁରୁ 7 ଲିଟର 800 ମିଲିଲିଟର ତେଲ ବିକ୍ରି ହୋଇଗଲା। ଆଉ କେତେ ତେଲର ବଳିଲା? ତାହେଲେ ଦେଖିବା ପ୍ରଥମ ଟିଣରେ ଥିବା ତେଲର ପରିମାଣ କେତେ? 5 ଲିଟର 200 ମିଲିଲିଟର। ୟାକୁ ଆମେ ଲିଟର ଲେଖିପାରିବା, 5.200 ଲିଟର। ଦ୍ୱିତୀୟ ଟିଣରେ ଥିବା ତେଲର ପରିମାଣ କେତେ? 6 ଲିଟର 300 ମିଲିଲିଟର। ତାମାନେ ଆମେ ଲେଖିବା 6.300 ଲିଟର। ଦ୍ୱିତୀୟ ଟିଣରେ ଏତିକି ଥିଲା। ଦୁଇଟି ଯାକ ମିଶିଗଲେ କେତେ ହେବ? ମିଶିଗଲେ ଦୁଇଟି ଯାକ ଟିଣରେ ଥିବା ମୋଟ ତେଲର ପରିମାଣ କେତେ ହେବ? ୟାକୁ ଆମେ ଯୋଗ କରିଦେବା। ତ ଇଏ ହେଇଯିବ 0, ଇଏ ହେଇଯିବ 0, 3 2 5, ଦଶମିକ ଦେବା, 6 5 11, 11.500 ଲିଟର ବା 11 ଲିଟର 500 ମିଲିଲିଟର, 11 ଲିଟର 500 ମିଲିଲିଟର। ୟାକୁ ଆମେ ଏହିପରି ପଢ଼ିପାରିବା। ତାପରେ ଦେଖିବା ବିକ୍ରି ହୋଇଥିବା ତେଲର ପରିମାଣ କେତେ ବିକ୍ରି ହେଲା। ବିକ୍ରି ହେଲା କେତେ? ମୁଁ ଏଇଟା ପ୍ରଥମେ ଲେଖିଦେଉଛି। ଦୁଇଟି ଯାକ ମିଶିକି କେତେ ହେଲା? 5, 11 ଲିଟର 500 ମିଲିଲିଟର। ୟାକୁ ଆମେ ଲିଟରରେ ଲେଖିପାରିବା, 11.500 ଲିଟର। ତ ବିକ୍ରି ହୋଇଥିବା ତେଲର ପରିମାଣ କେତେ? 7 litre 800 millilitre, 7 litre 800 millilitre ବା 7.800 ଲିଟର। ତ ବଳିଲା କେତେ ଆମେ ବିୟୋଗ କରିବା? 11 ଲିଟରରୁ ଆମେ ବିୟୋଗ କରିବା, 11.500ରୁ ଆମେ ବିୟୋଗ କରିବା 7.800 ଲିଟର। ଆଉ ଯାହା ଯାହା ବିୟୋଗ ଫଳ ରହିବ ତାହା ସେତିକି ରହିଲା, ବଳିଲା ବୋଲି ତେଲ ଆମେ ଜାଣିବା। ତ 0ରୁ 0 ଗଲେ 0, 0ରୁ 0 ଗଲେ 0, 5ରୁ 8 ଯିବ ନାହିଁ, 1 10 ଆସିଲା, 15ରୁ 8 ଗଲେ 7, ବର୍ତ୍ତମାନ ଏଠାରେ 10 ଅଛି, 10ରୁ 7 ଗଲେ 3, 3.700 ଲିଟର ବା 3 ଲିଟର 700 ମିଲିଲିଟର, ଏହିପରି ଆମେ ଲେଖିପାରିବା। ଏତିକି ତେଲ ବଳିଲା। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 15 ଲିଟର 400 ମିଲିଲିଟର ତେଲ ଥିବା ଏକ ତେଲ ଟିଣରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗ କରି ନେଲେ। ପ୍ରତ୍ୟେକ କେତେ ପରିମାଣର ତେଲ ନେଲେ? ସେ କହିଛି ଥିଲା କେତେ, ଟିଣରେ କେତେ ତେଲ ଥିଲା? 15 ଲିଟର 400 ମିଲିଲିଟର। ୟାକୁ ମୁଁ କିପରି ଲେଖିପାରିବି ଲିଟରରେ? 15.400 ଲିଟର। ଟିଣରେ ଏତିକି ଥିଲା, 15.400 ଲିଟର ତେଲ ଥିଲା। କେତେ ତେଲ ଖର୍ଚ୍ଚ ହେଲା? 2.600 ଲିଟର ବା 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେଲା। ତ ବଳିଲା କେତେ ଆମେ ବିୟୋଗ କରିଦେବା। ବଳିଲା କେତେ? 0ରୁ 0 ଗଲେ 0, 0ରୁ 0 ଗଲେ 0, 4 6 ଯିବ ନାହିଁ, ଏଠି 1 10 ଆସିଲା, 14ରୁ 6 ଗଲେ କେତେ ହେବ? 8 ହେବ। ଦଶମିକ ଦେବା। ଏଠି ବର୍ତ୍ତମାନ 1 10 ପଳେଇଛି, ବର୍ତ୍ତମାନ 4 ଅଛି, 4 2 ଗଲେ 2, ଏଠି 1, 12.800 ଲିଟର ବା 12 ଲିଟର 800 ମିଲିଲିଟର, ଏତିକି ଆଉ ତେଲ ବଳିଲା। ତ 4। ତାପରେ ଅଛି ଘ ନମ୍ବର ପ୍ରଶ୍ନ। ଅବଶିଷ୍ଟ ତେଲକୁ କେତେ ଜଣ ଭାଗ କରିନେଲେ? 4 ଜଣ ଭାଗ କରିନେଲେ। ତାହେଲେ ଜଣକେ କେତେ ପଡ଼ିଲା? ପ୍ରଥମେ 12 ଲିଟରକୁ ଭାଗ କରିବା। 12 ଲିଟରକୁ ଭାଗ କଲେ ଜଣେ କେତେ ପଡ଼ିବ? 4 3 12। ତ ଜଣକେ 3 ଲିଟର ପଡ଼ିଲା। ପୁଣି 800 ମିଲିଲିଟର ଅଛି, 800 ମିଲିଲିଟର ପୁଣି 4 ଜଣଙ୍କ ଭିତରେ ଭାଗ କରିବା, କେତେ ହେବ? 4 ଦୁଗୁଣେ 8, ପୁଣି ଦୁଇଟି ଶୂନ ଅଛି, ଦୁଇଟି ଶୂନ ବସେଇଦେବା, ହେଲା 200 ମିଲିଲିଟର।
ତାହେଲେ ଜଣକେ କେତେ ପଡ଼ିଲା? 3 ଲିଟର ଆଉ 200 ମିଲିଲିଟର। 3 ଲିଟର 200 ମିଲିଲିଟର, ୟାକୁ ଆମେ 3.2 ଲିଟର ଲେଖିପାରିବା। ଜଣକେ ଏତିକି ଭାଗ ପଡ଼ିଲା। ତ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର ଆମେ ଏହି ଭିଡ଼ିଓରେ କଲେ। ଆଉ ବାକି ଯାହା ରହିଲା 5 ନମ୍ବର, 6 ନମ୍ବର ଆଉ 7 ନମ୍ବର ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.